Jay Jagannath, welcome to my channel. ତ ଆମେ ଆଜି ଆସନ୍ତୁ ଗୋଟେ ଗାଁ ପ୍ରସ୍ତୁତି କରିବା, ଯେଉଁଟାକି ଖଡ଼ା। ଆମେ ଶାଗଟା, ଯେଉଁ ଖଡ଼ା ଶାଗଟାକୁ ତୋଳି ଖାଇସାରିଲା ପରେ ତା ଯେଉଁ ଡାଙ୍ଗଟା ରହେ, ତ ସେଇଟାକୁ ଆମେ ଖଡ଼ା କହନ୍ତି। ସେ ଖଡ଼ା ସହିତ ପାଚିଲା ପଣସ ଖାଇସାରିଲା ପରେ ଯେଉଁ ମଞ୍ଜି ବାହାରିବ ଆଉ ଆଳୁ, ତାକୁ ଖଡ଼ାର ବେସର ତରକାରୀ ବା ପଣସ ଆଳୁ ମଞ୍ଜିର ଭଜା। ତ ଖଡ଼ାକୁ ଆଉ ପଣସ ମଞ୍ଜି, ଆଳୁ ତ ଏମିତି ଛୋଟ କରିକି ସାଇଜ୍ କରିକି ମୁଁ ଆଳୁଟାକୁ କାଟି ଦେଇଛି। ପଣସ ମଞ୍ଜିଟା ଚୋପା ଛଡ଼େଇ ଦେଇକି ଦୁଇ ଫାଳ କରିଦେଇଛି। ଆଉ ଖଡ଼ାଟାକୁ ତା'ର ପତ୍ର ବା ଯେଉଁ ମଞ୍ଜି ଅଂଶ ଥାଏ ତାକୁ ବାହାର କରିଦେଇ ଏମିତି ଏତିକି ସାଇଜ୍ର କାଟି ଦେଇଛି। ଆଉ ସୋରିଷ ଗୋଟେ ମସଲାରେ ମୁଁ ଧଳା ସୋରିଷ, କଳା ସୋରିଷ, ରସୁଣ, ପିଆଜ ଆଉ ଅଦା, ଲଙ୍କା ଟିକେ ଦେଇକି ତାକୁ ଗୋଟେ ଫାଇନ୍ ପେଷ୍ଟ ପ୍ରସ୍ତୁତ କରିଦେଇଛି। ତ ଏବେ ଚାଲନ୍ତୁ ଆମେ ଗୋଟେ କଡ଼େଇ ନେବା। ଗ୍ୟାସ୍ ଗରମ କରି ଗୋଟେ କଡ଼େଇ ନେଇକି ସେଥିରେ କିଛି ତେଲ ଦେଇଦେବା ଏବଂ କଡ଼େଇ ଗରମ ହେଇଗଲା ପରେ ଏଥିରେ ଆମେ ଟିକେ ସୋରିଷ, ହାଫ୍ ଚାମଚ ସୋରିଷ ଆଉ ଦୁଇଟା ଶୁଖା ଲଙ୍କା ଦେବା। ଏସବୁ ଫୁଟିଗଲା ପରେ ଆମେ ପ୍ରଥମେ ଆଳୁଟାକୁ ଦେବା। ଆଳୁ ଟିକେ ଭାଜିବା। ଆଳୁ ଭଜା ହେଇଗଲା ପରେ ପଣସ ମଞ୍ଜିଟାକୁ ଦେବା। ତ ଇଏ ପଣସ ମଞ୍ଜି ଆଉ ଆଳୁକୁ କିଛି ସମୟ ଆମେ ଏମିତି ଫ୍ରାଏ କରିବା। 2ରୁ 3 ମିନିଟ୍ ଫ୍ରାଏ କଲା ପରେ ଆମେ ବର୍ତ୍ତମାନ ଏଥିରେ ଖଡ଼ାକୁ ଯେଉଁ କାଟିକିରି ରଖିଥିବା, ଶାଗର ଯେଉଁ ଡାଙ୍ଗଟା କାଟିକି ରଖିଥିବା, ତ ତାକୁ ତା ଦେହରେ ଦେବା ଏବଂ ସବୁ ଭଲସେ ମିକ୍ସ କରିଦେବା, ଏପଟ ସେପଟ କରିଦେବା ଏବଂ ଟିକେ ସାମାନ୍ୟ ଲୁଣ ଟିକେ ଦେଇକିରି ଆମେ ତାକୁ କିଛି ସମୟ ପାଇଁ ଘୋଡ଼େଇ ଦେବା। 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବା। ତ ଏବେ ତାକୁ 5-7 ମିନିଟ୍ ହେଇଗଲା ପରେ ତାକୁ ଆମେ ଘୋଡ଼ଣୀ ବାହାର କରିଦେବା। ଏବେ ଦେଖିବା ଖଡ଼ାଟା, ଦେଖନ୍ତୁ ତା କଲର୍ ଚେଞ୍ଜ ହେଇଯାଇଛି, କିଛିଟା ସିଝି ବି ଯାଇଛି। ତ ଏବେ ଆମେ ଏଥିରେ ବାଟିକି ରଖିଥିବା ଯେଉଁ ସୋରିଷର ମସଲା, ତାକୁ ଆମେ ଏବେ ଦେଇଦେବା ଏବଂ ଏଥିରେ ସ୍ୱାଦ ଅନୁସାରେ ଲୁଣ ଟିକେ ଦେବା ଆଉ ହଳଦୀ ଓ ଲଙ୍କା ଗୁଣ୍ଡ ଆମେ ଦେବା। ତ ଏଇସବୁ ଦେଲା ପରେ ତାକୁ ଗ୍ରାଇଣ୍ଡରର ଯେଉଁ ଜାରରେ ଲାଗିଥିବ କିଛି ମସଲା, ତ ସେଥିପାଇଁ ଆମର ଟିକେ ପାଣି ବି ଆବଶ୍ୟକ ଶୁଖି ସିଝିବା ପାଇଁ ଏ ପଣସ ମଞ୍ଜି, ଆଳୁ ଆଉ ଖଡ଼ା। ସେଥିପାଇଁ ଆମେ ପାଣି ମଧ୍ୟ ଟିକେ ଦେବା ଏବଂ ସବୁ ଜିନିଷ ଦେଇସାରିଲା ପରେ ଲୁଣ ହଳଦୀ ଦେଇକି ଆମେ ତାକୁ କିଛି ସମୟ ପାଇଁ ପୁଣି ଘୋଡ଼େଇ ଦେବା। ତ ଏବେ ଆମେ ଏଥିରେ ପରିମାଣ ଅନୁସାରେ ହଳଦୀ ଦେବା। ହଳଦୀ ହାଫ୍ ଚାମଚ ଏବଂ ଲଙ୍କା ଗୁଣ୍ଡ ହାଫ୍ ଚାମଚ। ମୁଁ ଟିକେ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଛି, କାହିଁକିନା ମସଲାରେ ଲଙ୍କା ପକାଇଥିଲି, କଞ୍ଚା ଲଙ୍କା ଯେଉଁଟାକି ଗ୍ରାଇଣ୍ଡିଙ୍ଗ ହେଇଯାଇଥିଲା। ତ ଏବେ ଆମେ ତାକୁ ସବୁ ଗୋଳେଇ ଦେଇକି ମିକ୍ସ କରିଦେଇକି ଭଲ ଭାବରେ କିଛି ସମୟ ଘୋଡ଼େଇ ଦେବା। 5ରୁ 10 ମିନିଟ୍ ଘୋଡ଼େଇ ଦେଲା ପରେ ଏବେ ଦେଖନ୍ତୁ ଆମର ସବୁ ସିଝିଗଲାଣି, ମସଲା ସିଝିଗଲାଣି, ଆଳୁ, ପଣସ ମଞ୍ଜି ଆଉ ଖଡ଼ା ସବୁ ଜିନିଷ ଠିକ୍ସେ ସିଝିଯାଇଛି। ଦେଖନ୍ତୁ, ପଣସ ମଞ୍ଜି ବା ଆଳୁକୁ ଏମିତି ଚାପିଦେଲେ ଯେଉଁଟାକି ଭାଙ୍ଗି ଯାଉଛି ବା ସିଝି ଯାଉଛି। ତ ଏବେ ଆମେ ଆଉ କିଛି ସମୟ ପାଇଁ, ଅଳ୍ପ ସମୟ ପାଇଁ ଟିକେ ଘୋଡ଼େଇ ଦେବା, ମସଲାର ସ୍ମେଲଟା ଯିବ। ତ ଏବେ ଆମେ ଏଥିରେ ଜିରା ଗୁଣ୍ଡ ବା ରୋଷ୍ଟେଡ଼ କ୍ୟୁମିନ୍ ସିଡ଼୍ ପାଉଡ଼ର, ଯେଉଁଟାକି ଘରେ ନିଜେ ପ୍ରସ୍ତୁତ କରାହେଇଥାଏ, ତ ତାକୁ ଟିକେ ଦେବା। ସୋରିଷ ମସଲାରେ ଏସବୁ ଜିରା ଗୁଣ୍ଡ ଟିକେ ପଡ଼ିଲେ ବେଶୀ ଟେଷ୍ଟ ହେଇଥାଏ। ଇଏ ବହୁତ ଟେଷ୍ଟି ଖଡ଼ାର ରାଇ ବା ଖଡ଼ାର ତରକାରୀ। ତ ଏବେ ଦେଖନ୍ତୁ ଆଳୁ ଆଉ ପଣସ ମଞ୍ଜି ପୁରା ଭଲସେ ସିଝି ଯାଇଛି। ତ ଏବେ ଆମେ ଏଥିରେ ଏଇ ଜିରା ଗୁଣ୍ଡ ଟିକେ ଦେଇଦେବା ଏବଂ ତାକୁ ଆମେ କିଛି ସମୟ ଏପଟ ସେପଟ କରିଦେଇକି ତାକୁ ଆମେ ଗ୍ୟାସ୍ରୁ ଓହ୍ଲାଇଦେବା ଏବଂ ସର୍ଭ କରିବା। ତ ଏଇ ଖଡ଼ାର ରାଇ ପଖାଳ ଭାତ ସହିତ ବହୁତ ଟେଷ୍ଟ ଥାଏ। ଏ ପଣସ ମଞ୍ଜି ବହୁତ ଟେଷ୍ଟ ଲାଗେ। ତ ଏଇ ଖରାଦିନେ ହିଁ ଏଇ ଖଡ଼ା ଆଉ ପଣସ ମଞ୍ଜିର ଆମେ ତାକୁ ଏମିତି ହିଁ ବ୍ୟବହାର କରିପାରିବା। ତ ଏବେ ଚାଲନ୍ତୁ ସର୍ଭ କରିବା ଏବଂ ପଖାଳ ଭାତ ସହିତ ୟାର ମୋ ଟେଷ୍ଟ ବହୁତ ଥାଏ। ଆପଣ ଗରମ ଭାତ ସହିତ ବି ନେଇପାରିବେ, କିନ୍ତୁ ପଖାଳ ଭାତ ସହିତ ବେଶୀ ଭଲ ଲାଗିଥାଏ। ତ ଏଇ ଆଳୁ ଜାଗାରେ ଆପଣ ଜହ୍ନି ବା ବାଇଗଣ ପକାଇ ପାରିବେ, ଆଳୁ ବି ସ୍କିପ୍ କରିପାରିବେ। କିନ୍ତୁ ଛୋଟ ପିଲା ଯେହେତୁ ଅଛନ୍ତି, ତ ଆଳୁ ପକାଇଲେ ବେଶୀ ଭଲ ଲାଗିଥାଏ। ତ ଆପଣ ନିଶ୍ଚିନ୍ତ ଥରେ।